ଆପଣଙ୍କ ମାଧ୍ୟମରେ ମୋହନ ସରକାରଙ୍କୁ ଆମେ ଡିମାଣ୍ଡ କରିବୁ, 2021ରେ ଯୋଉ ମୋବାଇଲ ଆମକୁ ଯୋଗାଇ ଦିଆଯାଇଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘର ଲିଡର ଭଉଣୀ ଆନ୍ଦୋଳନକୁ ଯାଇ ସରକାରଙ୍କ ଗୁମର ଖୋଲିଛନ୍ତି ଏବଂ ଉଚିତ ଶିକ୍ଷା ଦେଇଛନ୍ତି ଓଡ଼ିଶା ସରକାରଙ୍କୁ ଏବଂ କଡ଼ା ଜବାବ ଦେଇଛନ୍ତି। ଆସନ୍ତୁ ଦେଖିବା ଏ ଭିଡ଼ିଓରେ କ'ଣ କହିଛନ୍ତି ଏହି ଭଉଣୀ ଜଣକ। ତେଣୁ ଓଡ଼ିଶାର ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ନିଶ୍ଚିତ ଭିଡ଼ିଓରେ କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ ଏବଂ ଏହି ଭଉଣୀଙ୍କର ବା ଲିଡର ଭଉଣୀଙ୍କର ଯେଉଁ ରଖିଛନ୍ତି କଥା ଆପଣମାନଙ୍କୁ କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ କରନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି।
ଆମେ ସରକାରଙ୍କୁ ଆଜି ଏ ସରକାର ଆସିଛନ୍ତି, ସ୍ୱଚ୍ଛତାର ପରିଚୟ ଦଉଛନ୍ତି ଆଉ ଦୁର୍ନୀତିକୁ ପ୍ରଶ୍ରୟ ଯଦି ଦଉନାହାନ୍ତି, ତ ଆପଣଙ୍କ ମାଧ୍ୟମରେ ମୋହନ ସରକାରଙ୍କୁ ଆମେ ଡିମାଣ୍ଡ କରିବୁ, 2021ରେ ଯୋଉ ମୋବାଇଲ ଆମକୁ ଯୋଗାଇ ଦିଆଯାଇଥିଲା, ସେଥିରେ ଯୋଉ ସ୍କାମ ହେଇଛି ଆଗ ତାକୁ ଅଡିଟ୍ କରନ୍ତୁ, ଆଉ ସେଥିରେ ଯୋଉ ସ୍କାମ ହେଇଛି, ଘୋଟାଲା ହେଇଛି, ଆଗ ତାକୁ ବାହାର କରନ୍ତୁ, ଆଉ ଆମକୁ କାମ କରିବା ପାଇଁ ଉଚିତ ଉଚ୍ଚମାନର 5G mobile ଯୋଗାଇ ଦିଅନ୍ତୁ। ସରକାର ଅନ୍ୟ ସରକାରୀ କର୍ମଚାରୀଙ୍କର ଯେମିତି ସିମ୍ ପକାଉଛନ୍ତି, ସିମ୍ ପକାଇ ଦିଅନ୍ତୁ।